ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହୋଇଥିବା ଏହି ଅଫିସ୍ ଅର୍ଡରକୁ ନେଇ ବିବାଦ, ଯେଉଁଥିରେ ହିନ୍ଦୀ ଜାଣିଥିବା କର୍ମଚାରୀମାନେ ହିନ୍ଦୀ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ଏମ୍ସ ଫାକଲ୍ଟି ଏବଂ କର୍ମଚାରୀମାନେ ଅଫିସ୍ କାମ ମଧ୍ୟ ହିନ୍ଦୀରେ କରିବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତାଛଡ଼ା କର୍ମଚାରୀମାନେ ହିନ୍ଦୀରେ ସ୍ୱାକ୍ଷର କରିବେ, ସବୁ ଫାଇଲରେ ନାଁ ଓ ବିଷୟ ମଧ୍ୟ ହିନ୍ଦୀରେ ଲେଖିବେ, ସବୁ ଚିଠିର ଉତ୍ତର ବି ହିନ୍ଦୀରେ ଦେବାକୁ କୁହାଯାଇଛି। ଏଭଳି ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ, ଯାହାକୁ ଜୋରଦାର ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଏମ୍ସ ଯାଇ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସ ନିର୍ଦ୍ଦେଶିକାଙ୍କୁ ଦାବିପତ୍ର ବି ଦେଇଥିଲେ। ଏମ୍ସରେ ଓଡ଼ିଆ ରୋଗୀଙ୍କ ଉପରେ ହିନ୍ଦୀ ଭାଷା ଲଦିଦେବା ଠିକ୍ ହୋଇନାହିଁ ବୋଲି ଦଳ ଅଭିଯୋଗ କରି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲା। କଂଗ୍ରେସ ମଧ୍ୟ ଏମ୍ସର ନିର୍ଦ୍ଦେଶନାମାକୁ ବିରୋଧ କରିଛି। ବିଜେପି ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି।
ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ୍ ନୋଟିଂସରେ, ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ୍ ନୋଟିଂସ୍। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ୍ ଇଣ୍ଡିଆରେ three language formula, local language number one, number two Hindi କିମ୍ବା ଇଂଲିଶ ହେବ, ନମ୍ବର ଥ୍ରୀରେ ଇଂଲିଶ କିମ୍ବା ହିନ୍ଦୀ ହେବ। ତେଣୁ ସେମିତି ଲୋକାଲ୍ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ।
ସେଠି ଯଦି ଓଡ଼ିଆକୁ ବନ୍ଦ କରିଦିଆଯିବ, କେବଳ ହିନ୍ଦୀ ଚାଲିବ, ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଦାୟୀ ରହିବେ। ଓଡ଼ିଆକୁ ପ୍ରାୟୋରିଟି ଦେବାକୁ ପଡ଼ିବ ଓଡ଼ିଶା ମାଟିରେ।
ସେଠି ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଯେ ସେଠି ଓଡ଼ିଆ ଭାଷାର ପ୍ରଚଳନ ପୁରାପୁରି ଭାବରେ ହେବା ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କୁ ବି ମୁଁ ଆଜି ବି ଆହ୍ୱାନ ଦେଉଛି, ରାଜ୍ୟ ସରକାର ପୁରା ଯେଉଁ କଥା କହିଛନ୍ତି ଯେ ଶାସନ ବ୍ୟବସ୍ଥା ଓଡ଼ିଆରେ ଚାଲିବ, ସେଥିପାଇଁ ବି ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, ସେ କଥା ବି ରାଜ୍ୟ ସରକାର ପାଳନ କରିବାର ଆବଶ୍ୟକତା ଅଛି।
ବିଭିନ୍ନ ମହଲରୁ ପ୍ରତିବାଦ ହେବା ପରେ ଏମ୍ସ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ନିର୍ଦ୍ଦେଶିକା କହିଛନ୍ତି, ହିନ୍ଦୀ କେବଳ ଷ୍ଟାଫ୍ ଓ ପ୍ରଶାସନିକ କାର୍ଯ୍ୟ ପାଇଁ ଲାଗୁ ହେଉଛି। ତେବେ ରୋଗୀଙ୍କ ପାଇଁ ଫର୍ମ ପୂରଣ ଓଡ଼ିଆ ଓ ଇଂରାଜୀ ଭାଷାରେ ହିଁ ହେଉଛି। ଅନ୍ୟପକ୍ଷରେ ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷରେ ଓଡ଼ିଆ ବିଷୟରେ ବି ପଢ଼ାଯିବାକୁ ସ୍ଥିର ହୋଇଥିବା ସେ ସୂଚନା ଦେଇଛନ୍ତି।
Whatever we are talking about is an internal memo which was circulated because there is something called an Official Language Act. So somehow it has been misinterpreted, and we have assured them that we are going to have three languages. The first will be Odia, then it will be Hindi, last will be English.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।